ଦାଣ୍ଡରେ ସାବିତ୍ରୀ, ସତ୍ୟବାନ ଫେରାର। ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର, ମୋବାଇଲରେ ବାହାଘର ବେଳର ସ୍ମୃତି। ଯିଏ ମଥାରେ ସିନ୍ଦୁର ପିନ୍ଧାଇ ବୋହୂ କରି ନେଇଯିବାର ପ୍ରତିଶ୍ରୁତି ଦେଇଥିଲା, ସିଏ ଏବେ ଆଉ କାହା ହାତ ଧରି ଘର ସଂସାର କରିଛି। ଏଥର ସାବିତ୍ରୀରେ ଘର ଭିତରକୁ ନେଇ ସ୍ତ୍ରୀର ମାନ୍ୟତା ଦେବାକୁ କହି ଘରକୁ ଡାକିଥିଲା, କିନ୍ତୁ ଘର କାନ୍ଥରେ ପୁଅ ବାହାଘରର ପ୍ରତିଛବି ଦେଖି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। ଶଙ୍ଖା ସହିତ ହାତରେ ଏବେ ସାଲାଇନ୍ର ଛୁଞ୍ଚି ଲାଗିଛି। ଯାହା ପାଇଁ ମଥାରେ ସିନ୍ଦୁର ପିନ୍ଧିଥିଲେ, ତା ପାଇଁ ମୁହଁ ଘୋଡ଼ାଇ କଇଁ କଇଁ ହୋଇ କାନ୍ଦୁଛନ୍ତି ମହିଳା। ସାତ ଜନ୍ମର ସାଥୀ ହେବାକୁ ପ୍ରତିଶ୍ରୁତି ଦେଇ ଦୁଇଟି ମନ୍ଦିରରେ ଦୁଇ ଦୁଇ ଥର ବାହାଘର ଆଉ କୋର୍ଟରେ ବିବାହ କରିବା ପରେ ଧୋକା ଦେଇଛି ପ୍ରେମିକ। ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ହାଇ ଭୋଲ୍ଟେଜ୍ ଡ୍ରାମା। ସେପଟେ କମିଶନରେଟ୍ ପୋଲିସ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ତା ଘର କାଲି ମୁଁ ଜାଣିଲି ନମ୍ବର ପାଇ, ମାନେ ତା ମା ନମ୍ବର ମାଗିବାରୁ ନ ଦେବାରୁ ମୁଁ ବାଧ୍ୟ ହେଇକି ତା ଘରକୁ ଗଲି। ତା ଘରକୁ ଗଲା ବେଳକୁ ପାଚେରୀରେ ଦେଖିଲି ବାଲାଜୀ ୱେଡ୍ସ ବିଜୟଲକ୍ଷ୍ମୀ ଲେଖା ହେଇଛି। ତା ଘର ଲୋକଙ୍କୁ ପଚାରିଲି, ସେ ଫୋନ୍ ଉଠାଉନି, କୁଆଡ଼େ ଯାଇଛି? ନା ଆମେ ଜାଣିନୁ, ଆମେ ଜାଣିନୁ ବୋଲି କହିଲେ। ବାଧ୍ୟ ହେଇକି ସେ ମୋତେ ମାନେ 2 ବର୍ଷ ହେଲା ଆଜିକୁ ୟୁଜ୍ କରୁଛି, ସ୍ତ୍ରୀ ସ୍ତ୍ରୀ ବୋଲି କହିକି ମ୍ୟାରେଜ୍ କରିକି ମୋର ପୁଣି ଏଇ 12 ତାରିଖରେ ମୋତେ ପୁଣି ମ୍ୟାରେଜ୍ କରିଛି। ମୋତେ 12 ତାରିଖରେ ମ୍ୟାରେଜ୍ କରିକି ଏଠି ଆସିକି 22 ତାରିଖରେ ମ୍ୟାରେଜ୍ କରୁଛି। ମୁଁ ଘରକୁ ନେବାକୁ କହିଲେ ମୋତେ 2 ମାସ ଟାଇମ୍ ମାଗୁଛି, ଅଗଷ୍ଟରେ ତୋତେ ଘରକୁ ନେଇକି ଯିବି ବୋଲି କହୁଛି। କୋଉଥିପାଇଁ ମୋତେ ଏତେ ମିଛ କଥା କହୁଛି?
ଆପଣ ଅଭିଯୋଗ ମଧ୍ୟ ଶୁଣୁଛନ୍ତି ଯେ କେମିତି ବିବାହ ପରେ ଧୋକା ଦେଇଛି ପ୍ରେମିକ। ମନ୍ଦିରରେ ବିବାହ କରିଛନ୍ତି, କୋର୍ଟରେ ବି ବିବାହ କରିଛନ୍ତି, କିନ୍ତୁ ତାପରେ କେମିତି ପ୍ରତାରଣା କରାଯାଇଛି, ଧୋକା ଦିଆଯାଇଛି। ଏ ମାମଲା ରୁଜୁ ହେବା ପରେ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।